କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ମୋ ସାମ୍ନାରେ ବସିଥିବା ସମସ୍ତ ମାତୃସନ୍ତାନ ଭାଇ ଓ ଭଉଣୀମାନେ, ଆମେମାନେ ଅତ୍ୟନ୍ତ ଚମତ୍କାର ମନୋଜ୍ଞ ଦୁଇଟି ବକ୍ତବ୍ୟ ଶୁଣିଲେ ଏବଂ ମୋ ପାଇଁ କାମ ବହୁତ ହାଲକା ହେଇଯାଇଥିବାର ମୋର କାହିଁ ମନେ ହୁଏ। I will just be summing up ଆମର ପୂଜ୍ୟ ଆଲୋକ ପାଣ୍ଡେଜୀ ଏବଂ ପୂଜ୍ୟ ବିଶ୍ୱନାଥ ଦା ଯାହା କହିଲେ ସେ ସମ୍ପର୍କରେ କିଛି ସମିଂ ଅପ୍ କେବଳ ମୁଁ କରିବି। ଗୋଟେ ରିଭଲ୍ୟୁସନ୍, ଯେଉଁ କ୍ରାନ୍ତି, ଯେଉଁ ବିପ୍ଳବ, ରିଭଲ୍ୟୁସନର ଡିକ୍ସନାରୀ ମିନିଂ ହେଉଛି a radical change in the established order. ଯେଉଁ ଅର୍ଡ଼ର, ଯେଉଁ ଶୃଙ୍ଖଳା ଗୋଟେ ଏଷ୍ଟାବ୍ଲିଶଡ ହେଇକରି ଅଛି, ତାର ଗୋଟେ ରାଡିକାଲ ଚେଞ୍ଜ, ଗୋଟେ ଆମୂଳଚୂଳ ପରିବର୍ତ୍ତନ। ଡକ୍ଟର ଆଲୋକ ପାଣ୍ଡେ ଯିଏ ଆରମ୍ଭ କରିଥିଲେ ତାଙ୍କର ସେଇ ବକ୍ତବ୍ୟରୁ ଗୋଟେ ଆମୂଳଚୂଳ ପରିବର୍ତ୍ତନ। ଏବଂ ଏଇ ଯେଉଁ ରାଡିକାଲ ଚେଞ୍ଜ, ତା ପାଇଁ ଗୋଟେ ରାଡିକାଲ ଥିଙ୍କିଙ୍ଗର ଆବଶ୍ୟକତା ରହିଛି। ରାଡିକାଲ ଥିଙ୍କିଙ୍ଗର ଆବଶ୍ୟକତା ରହିଛି। ଯେତେବେଳେ ପୃଥିବୀରେ ବିପ୍ଳବ ଆସିଛି, ଯେକୌଣସି ବିପ୍ଳବ, ଦାଦା କହୁଥିଲେ ଏବେ ରସିଆନ ରିଭଲ୍ୟୁସନ କଥା, ଫ୍ରେଞ୍ଚ ରିଭଲ୍ୟୁସନ କଥା, ଏବଂ ଯେତେବେଳେ ହିଁ ବିପ୍ଳବ ଆସିଛି, ଗୋଟେ ବିରାଟ ପରିବର୍ତ୍ତନ ସଂଘଟିତ ହୋଇଛି ପୃଥିବୀ ପୃଷ୍ଠରେ। କିନ୍ତୁ ଏଇ ଯେଉଁ ବିପ୍ଳବର କଥା ଆମେ ଆଜି ଆଲୋଚନା କରୁଛେ, ଇଏ ହେଉଛି ଏକ ନିରବ ବିପ୍ଳବ। ଦାଦାଙ୍କ ଭାଷାରେ ନିଶବ୍ଦ ବିପ୍ଳବ, ଶବ୍ଦ ନାହିଁ ସେ ବିପ୍ଳବରେ। ଏବଂ ଶ୍ରୀ ଅରବିନ୍ଦଙ୍କର ଜୀବନୀକି ଯଦି ଆମେ ପର୍ଯ୍ୟାଲୋଚନା କରିବା, the life of Sri Aurobindo itself is a silent revolution. ଦାଦା କିଛି କହୁଥିଲେ ତାଙ୍କର ଯେଉଁ ଆକ୍ଟିଭ ପଲିଟିକାଲ ଲାଇଫ୍ ଶ୍ରୀ ଅରବିନ୍ଦଙ୍କର 1906ରୁ 1910, ତା ଭିତରେ ସବୁ କ'ଣ କ'ଣ କରିଥିଲେ। ତେବେ ଯେଉଁ ଆଲୋକ ପାଣ୍ଡେ ସେ କଥା କହୁଥିଲେ ଯେ ମା ଯାହା କହିଛନ୍ତି, the world's greatest victories are the least noisy. ପୃଥିବୀରେ ଯେଉଁ ବଡ଼ ବଡ଼ ବିପ୍ଳବ, ବଡ଼ ବଡ଼ ଯେଉଁ ବିଜୟ ଆସିଛି, ସେ କୋଳାହଳ କରିକି ଆସେନି, ଡ୍ରମ୍ ବାଡ଼େଇକିରି କୌଣସି ପରିବର୍ତ୍ତନ ଆସିନାହିଁ। କୃଷ୍ଣ ଜନ୍ମ ହେଇଥିଲେ କଂସର ବନ୍ଦିଶାଳାରେ, ରାତ୍ରିର ଅନ୍ଧକାର ଭିତରେ, ଗଭୀର ନିସ୍ତବ୍ଧତା ଭିତରେ କୃଷ୍ଣ ଜନ୍ମ ନେଲେ ଏବଂ ପରବର୍ତ୍ତୀ ଯାହା ଘଟିଲା ଆମେ ସମସ୍ତେ ଜାଣିଛେ। ଯୀଶୁଖ୍ରୀଷ୍ଟ ଜନ୍ମ ନେଇଥିଲେ ଗୋଟେ ଷ୍ଟେବୁଲରେ, ଗୋଟେ ଅଖ୍ୟାତ ଲୋକର ଗୋଟେ ଷ୍ଟେବୁଲରେ, ଘୋଡ଼ାଶାଳାରେ ସେ ଜନ୍ମ ନେଇଥିଲେ ଏବଂ ପରବର୍ତ୍ତୀ କାଳରେ ଶାନ୍ତି ଆଉ ପ୍ରେମର ବାର୍ତ୍ତା ଦେଇଥିଲେ ସମଗ୍ର ପୃଥିବୀକି। ତେଣୁ ଏଇ ଯେଉଁ ଅଫକୋର୍ସ ସାଇଲେଣ୍ଟ ରିଭଲ୍ୟୁସନ୍ ଗୋଟେ କନସେପ୍ଟ ହେଇକରି ବାହାରିଥିଲା 1997ରେ। ରୋନାଲ୍ଡ ଇଙ୍ଗଲହର୍ଟ, ସେ ଜଣେ ରାଇଟର, ଗୋଟେ ସୋସିଆଲ ଥିଙ୍କର, ସେ ସାଇଲେଣ୍ଟ ରିଭଲ୍ୟୁସନଟାକୁ ଏଇଭଳି ଗୋଟେ ନାଁ ଦେଇଥିଲେ ଗୋଟେ ସୋସିଆଲ କନସେପ୍ଟ ହିସାବରେ। ପରବର୍ତ୍ତୀ କାଳରେ 2018 ମସିହାରେ ଗୋଟେ ଜର୍ମାନ ଫିଲ୍ମ ହେଇଥିଲା ତା ଉପରେ, ଦି ସାଇଲେଣ୍ଟ ରିଭଲ୍ୟୁସନ୍, ଯେଉଁଟାକି ଗୋଟେ ସତ୍ୟ କାହାଣୀ ଉପରେ ଆଧାରିତ। ଗୋଟେ ଯେଉଁ 1956 ଯେଉଁ ହଙ୍ଗେରିଆନ ଅପରାଇଜିଂ ଯେତେବେଳେ ଆନ୍ଦୋଳନ ଚାଲିଥିଲା ହଙ୍ଗେରୀରେ, ସେତେବେଳେ କିଛି ହାଇସ୍କୁଲ ପିଲାଙ୍କର ତା ସମ୍ପର୍କରେ ଯେଉଁ ଅବଦାନ, ତା ଉପରେ ଗୋଟେ ପିକ୍ଚର ହେଇଛି ସାଇଲେଣ୍ଟ ରିଭଲ୍ୟୁସନ୍। ଏବେ ରିସେଣ୍ଟଲି କେଉଁଠୁ ଗୋଟେ ଆର୍ଟିକଲଟା ଏକ୍ଜାକ୍ଟଲି ମୋର ମନେ ପଡ଼ୁନି, ସେ ଆର୍ଟିକଲର ନାଁ ହେଉଛି Sri Aurobindo's contribution in revolution and evolution. ଗୋଟେ ଚମତ୍କାର ଲେଖା, ଭାରି ଭଲ ଲାଗିଥିଲା ପଢ଼ିବା ପାଇଁ। Sri Aurobindo's contribution in revolution and evolution, Shri ଅରବିନ୍ଦଙ୍କର ଦାନ ରିଭଲ୍ୟୁସନରେ ଏବଂ ଇଭଲ୍ୟୁସନ୍। ସେ ରିଭଲ୍ୟୁସନ୍ କଥା, ସେଇ କଥା ବର୍ଣ୍ଣନା କରିଛନ୍ତି ଯେ ଶ୍ରୀ ଅରବିନ୍ଦଙ୍କର ଯେଉଁ ତାଙ୍କର ଆକ୍ଟିଭ ପଲିଟିକାଲ ଲାଇଫ୍, ତା ଭିତରେ କେମିତି, ଦାଦା ଏବେ କହୁଥିଲେ କିଛି ସମୟ ତଳେ, ତା ଭିତରେ କେମିତି କେବଳ ତାଙ୍କର ଓଜସ୍ୱିନୀ ଲେଖା ସମଗ୍ର ଭାରତର ଯୁବମାନସକୁ ଗୋଟେ ନିର୍ଦ୍ଦିଷ୍ଟ ଧାରାରେ ପ୍ରଭାବିତ କରିଥିଲା। ଏ ଯେଉଁ ରାଡିକାଲ ଥିଙ୍କିଂ କଥା ମୁଁ କହୁଥିଲି, ଶ୍ରୀ ଅରବିନ୍ଦଙ୍କର ଯେଉଁ ଜିନିଷ ଗୁଡ଼ାକର ଇଣ୍ଟରପ୍ରିଟେସନ୍, ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ବରୋଦାରେ ସେ ଥିଲେ, ବରୋଦା ରାଜାଙ୍କ ସହିତ ଥରେ ଯାଉଥିଲେ, ମାନେ ସେ ଯେଉଁ ଇଣ୍ଟରପ୍ରିଟେସନ୍, ସାଧାରଣ ଇଣ୍ଟରପ୍ରିଟେସନ୍ ନୁହେଁ। କାରଣ ଗୋଟେ ଯେଉଁ ବିପ୍ଳବ ଆଣିବାକୁ ହେଲେ ଯେଉଁ ରାଡିକାଲ ଥିଙ୍କିଙ୍ଗର ଆବଶ୍ୟକତା ରହିଛି। ବରୋଦା ରାଜାଙ୍କ ସହିତ ସେ ଯାଉଛନ୍ତି, ବାଟରେ ଜଣେ ଗୋଟେ ବୁଢ଼ୀଟିଏ ଗୋଟେ କାଠ ଗୋଛା ଟେକୁଛି। ସେଠୁ ରଜା ସାଙ୍ଗେ ସାଙ୍ଗେ ଦୌଡ଼ିଗଲେ ସେଠିକି, ବୁଢ଼ୀକି ସେ କାଠ ଗୋଛାଟା ଟେକିବାରେ ସାହାଯ୍ୟ କଲେ। ସେ ଭାବିଲେ ଶ୍ରୀ ଅରବିନ୍ଦ ତାଙ୍କୁ ଆପ୍ରିସିଏଟ୍ କରିବେ, ଏଭଳି ଏକ ମହାନ କାମ ରାଜା କରିଛନ୍ତି, ସେଥିରେ ଶ୍ରୀ ଅରବିନ୍ଦ ତାଙ୍କୁ ନିଶ୍ଚିତ ଭାବରେ ଆପ୍ରିସିଏଟ୍ କରିବେ, ପସନ୍ଦ କରିବେ, ପ୍ରଶଂସା କରିବେ। ଶ୍ରୀ ଅରବିନ୍ଦ ସବୁବେଳେ ନୀରବ, ଶାନ୍ତ, ସମାହିତ, ବେଶୀ କିଛି କଥା କୁହନ୍ତି ନାହିଁ। ସେ ଯେମିତି କିଛି ନ କହିଲେ, ରଜା ସେଠୁ ଆରମ୍ଭ କଲେ, ଦେଖିଲ ସେ ବୁଢ଼ୀ କାଠ ଗୋଛା ଟେକି ପାରୁନଥିଲା, ମୁଁ ତାକୁ ଟେକିକି ତା ମୁଣ୍ଡରେ ଲଦିଦେଲି। ସେଠୁ ଶ୍ରୀ ଅରବିନ୍ଦଙ୍କର କଟ୍ ରିପ୍ଲାଇ ଥିଲା, ରଜାମାନେ ଆଜି ପର୍ଯ୍ୟନ୍ତ କରିଛନ୍ତି କ'ଣ? କାହା ମୁଣ୍ଡରୁ ବୋଝ ହାଲକା କରିନାହାନ୍ତି, ବରଂ ମୁଣ୍ଡରେ ବୋଝ ଲଦି ଦେଇଛନ୍ତି। And you have done that. ଆପଣ ଆଉ ଅଧିକା କ'ଣ କରିଛନ୍ତି? କି ସୁନ୍ଦର ଇଣ୍ଟରପ୍ରିଟେସନ୍, କି ଚମତ୍କାର ଇଣ୍ଟରପ୍ରିଟେସନ୍। ମୁଁ ସେ ରାଡିକାଲ ଥିଙ୍କିଂ କଥା କହୁଥିଲି। ଏବଂ ଶ୍ରୀ ଅରବିନ୍ଦଙ୍କର ସମସ୍ତ ସାହିତ୍ୟ ଯେତେବେଳେ ଆମେ ତର୍ଜମା କରୁ, ସେତେବେଳେ ଆଶ୍ଚର୍ଯ୍ୟ ଲାଗେ କେଉଁ ଦିଗରୁ ସେ ଆଲୋଚନା କରିଛନ୍ତି ଗୋଟେ ପର୍ଟିକୁଲାର ଜିନିଷକୁ, ଗୋଟେ ନିର୍ଦ୍ଦିଷ୍ଟ ଦିଗରୁ ସେ ଆଲୋଚନା କରୁଛନ୍ତି ଯେ ଏଇ ଜିନିଷଟା ଏମିତି ନୁହେଁ, ଏମିତି ହେବା ଉଚିତ। ଗୋଟେ ନୂଆ ଭିଜନ ଆମକୁ ଦେଉଛନ୍ତି, ନୂଆ ଦୃଷ୍ଟିଭଙ୍ଗୀ ଦେଉଛନ୍ତି ଏବଂ ଆମକୁ ବାଧ୍ୟ କରୁଛନ୍ତି ଯେ ଏଇ ଦୃଷ୍ଟିରୁ ଦେଖ। ସବୁବେଳେ ଅନେକ ଜାଗାରେ ଆମେ ଯେତେବେଳେ ଆଲୋଚନା କରୁ, ମୁଁ କହିଛି ବହୁତ ଜାଗାରେ ଯେ ଚେତନାର ଜଗତରେ ଯଦି ବିପ୍ଳବୀ କେହି ଥାଆନ୍ତି, ତାହେଲେ ସିଏ ହେଉଛନ୍ତି ମା ଏବଂ ଶ୍ରୀ ଅରବିନ୍ଦ। If consciousness could be a field, ଏ ଯେଉଁ କ୍ଷେତ୍ର, ତା ଭିତରେ ଗୋଟେ ଚମତ୍କାର ବିପ୍ଳବ ସୃଷ୍ଟି କରିଛନ୍ତି। କାରଣ ଏଇ ଯେଉଁ consciousness name itself is a revolutionary word. ବୋଧେ ଆଧ୍ୟାତ୍ମିକ ବିବର୍ତ୍ତନରେ କୌଣସି ଆଧ୍ୟାତ୍ମିକ ସ୍କୁଲ ଏମିତି କନସିୟସନେସ୍ ୱାର୍ଡଟାକୁ କେହି କେବେ ୟୁଜ୍ କରିନାହାନ୍ତି, ଯେମିତି ଭାବରେ ମା ଏବଂ ଶ୍ରୀ ଅରବିନ୍ଦ ୟୁଜ୍ କରିଛନ୍ତି, ବ୍ୟବହାର କରିଛନ୍ତି। ତେଣୁ ଚେତନାର ଜଗତ ବା ଚେତନାର କ୍ଷେତ୍ର ଯଦି ଗୋଟେ ରହେ କିଛି, ତାହେଲେ ସେଥିରେ ପରମ ବିପ୍ଳବ, ବିପ୍ଳବିଣୀ ଏବଂ ବିପ୍ଳବୀ ହେଉଛନ୍ତି ମା ଏବଂ ଶ୍ରୀ ଅରବିନ୍ଦ ଯଥାକ୍ରମେ। ଅତ୍ୟନ୍ତ ଚମତ୍କାର ବିପ୍ଳବ ସେ ସୃଷ୍ଟି କରିଛନ୍ତି। ସେ କହୁଛନ୍ତି ଏଇଟା ହେଉଛି ସବୁଠୁ ବଡ଼ କଥା। ଯେମିତି ଆଲୋକ ପାଣ୍ଡେଜୀ କହୁଥିଲେ ଯେ କେବଳ ଗୋଟେ ପରିବର୍ତ୍ତନ ଇଏ ଆଙ୍ଗିକ ଏବଂ ଭିତରର ଏ ଦୁଇଟା ନହେଲା ପର୍ଯ୍ୟନ୍ତ, ଚେତନାର ଭିତରେ ଗୋଟେ ପରିବର୍ତ୍ତନ ନ ଆସିଲା ପର୍ଯ୍ୟନ୍ତ କିଛି ହିଁ ସମ୍ଭବ ନୁହଁ, କିଛି ହିଁ ସମ୍ଭବ ନୁହେଁ। ତେଣୁ ଯେଉଁ ପରିପ୍ରେକ୍ଷୀରେ ଆମକୁ ଆଧ୍ୟାତ୍ମିକ ବିବର୍ତ୍ତନର କଥା କୁହାଯାଇଛି, ମୁଁ ଯେତେବେଳେ ଦେଖୁଥିଲି ଥରେ 1859ରେ ଚାର୍ଲସ ଡାରୱିନ୍ ତାଙ୍କର ପ୍ରଥମ ବହି ପ୍ରକାଶିତ କଲେ ବିବର୍ତ୍ତନ ଉପରେ, On the Origin of Species, 1859, 1859। ଏବଂ ତାର ଡେଟ୍ଟା ଚମତ୍କାର। ସେ ଡେଟ୍ ହେଉଛି ନଭେମ୍ବର 24, ଆମେ ଯାହାକୁ ସିଦ୍ଧି ଦିବସ କରୁଛୁ। ନଭେମ୍ବର 24 1859ରେ On the Origin of Species ପ୍ରକାଶିତ ହେଇଥିଲା। ଆମେ ଇଣ୍ଟରନେଟ୍ରୁ ସର୍ଚ୍ଚ କରିଦେଇପାରିବା। ଆଜିକାଲି everything is subject to verification. ତେଣୁ ଏଇ ଯେଉଁ ନଭେମ୍ବର 24 1859 ମସିହାରେ On the Origin of Species, ବିବର୍ତ୍ତନ ଉପରେ ପ୍ରଥମ ବହି ବାହାର କରିଥିଲେ, ମୁଁ କାହିଁ ଭାବୁନି it is just a coincidence. It is not a coincidence. ଯେଉଁ ବିପ୍ଳବ, ଯେଉଁ ନିରବ ବିପ୍ଳବର କଥା ଆମେ କହୁଛୁ, ସେ ନିରବ ବିପ୍ଳବ ଅନେକ ଦିନରୁ ଆରମ୍ଭ ହେଇ ଚାଲିଛି ଏବଂ ତାର ଯାଜ୍ଞିକ, ଇଏ ଯଦି ଗୋଟେ ଯଜ୍ଞ ହୁଏ, ତାର ପରମ ଯାଜ୍ଞିକ ହେଉଛନ୍ତି ମା ଏବଂ ଶ୍ରୀ ଅରବିନ୍ଦ। ଦ୍ୱିତୀୟ ବିଶ୍ୱଯୁଦ୍ଧ କଥା ନିଆଯାଉ। ଯେତେବେଳେ ସେକେଣ୍ଡ ୱାର୍ଲଡ ୱାର୍ ଆରମ୍ଭ ହେଲା, ମା ଏବଂ ଶ୍ରୀ ଅରବିନ୍ଦ ତା ଉପରେ ସମ୍ପୂର୍ଣ୍ଣ ଦୃଷ୍ଟି ରଖିଛନ୍ତି ଏବଂ ପ୍ରଥମ ଥର ପାଇଁ କେବଳ ଶ୍ରୀ ଅରବିନ୍ଦ ହିଁ କହିଲେ ଯେ ଆମେ ଯେଉଁ ଆଲାଏଜ୍ ଫୋର୍ସକୁ ଆମେ ସପୋର୍ଟ କରିବା। କିନ୍ତୁ ସେତେବେଳର ଅନେକ ରାଜନେତା କହୁଥିଲେ, ନାଇଁ ନାଇଁ, ଆମେ ହିଟଲରକୁ ସପୋର୍ଟ କରିବା, ଜର୍ମାନୀକି ସପୋର୍ଟ କରିବା। କିନ୍ତୁ ଏକମାତ୍ର କେବଳ ଶ୍ରୀ ଅରବିନ୍ଦ ହିଁ କହିଲେ ନା, କାରଣ ହିଟଲର ହେଉଛି ଗୋଟେ ଆସୁରିକ ଶକ୍ତିର ପ୍ରତୀକ। ଆପଣମାନେ ପଢ଼ିଥିବେ ସେଇ ଯେଉଁ ମ୍ୟାଗି ଲିଚି ଗ୍ରାସିଙ୍ଗର ତାଙ୍କର ଯେଉଁ ବହି The Light That Shone into the Dark Abyss, ଯେଉଁଥିରେ ସେ ପରିଷ୍କାର ଭାବରେ ଲେଖିଛନ୍ତି ଯେ ହିଟଲର ଗୋଟେ ଆସୁରିକ ଶକ୍ତିର ପ୍ରଭାବରେ ଥିଲା। ସବୁବେଳେ ଯାଏ ଆଲ୍ପସ୍, ଯେଉଁ ଆଲ୍ପସଟା ତାଙ୍କର ଜର୍ମାନ ବର୍ଡ଼ରରେ, ଯେଉଁ ଆଲ୍ପସ୍ ମାନେ ମାଉଣ୍ଟେନ୍ ରେଞ୍ଜ, ସେଠିକି ସେ ଯାଏ ଗୋଟେ ରୀତିମତ ପୂଜା କରିବା ପାଇଁ ଏବଂ ଗୋଟେ ଅପଶକ୍ତିର କବଳରେ ସେ ପଡ଼ିଥିଲା। ଏବଂ ଶ୍ରୀ ଅରବିନ୍ଦ ଏବଂ ମା ତାଙ୍କର ଦ୍ୱିତୀୟ ବିଶ୍ୱଯୁଦ୍ଧରେ କେଉଁ ଭୂମିକା ସେ ତୁଲେଇଥିଲେ, ଆମେ ସମସ୍ତେ ଉଣାଧିକି ଯେଉଁମାନେ ମା ଏବଂ ଶ୍ରୀ ଅରବିନ୍ଦଙ୍କୁ ଜାଣିଛେ, ଆମେ ଜାଣିଛେ, କିଛି କିଛି ସେ ସମ୍ପର୍କରେ ଜାଣିଛେ ଯେ ପ୍ରକୃତରେ ଏକ ବିରାଟ କାର୍ଯ୍ୟ ସେ ତୁଲେଇଛନ୍ତି। ଏବଂ ସେତେବେଳେ ଯେତେବେଳେ 1940ରେ ହିଟଲର ଡିକ୍ଲେୟାର କଲା ଯେ ମୁଁ 15 ଅଗଷ୍ଟରେ, 1940 ଅଗଷ୍ଟ 15ରେ I will be addressing the whole world from the Buckingham Palace. ମାନେ ସେ କନଫିଡେଣ୍ଟ ଥିଲା। ବକିଂହାମ୍ ପ୍ୟାଲେସଟା ହେଉଛି ଇଂଲଣ୍ଡର ପ୍ରାଇମ୍ ମିନିଷ୍ଟରଙ୍କର ରେସିଡେନ୍ସ। ସେ କହିଲା, ଅଗଷ୍ଟ 15 1940 ବକିଂହାମ୍ ପ୍ୟାଲେସରୁ ମୁଁ ସମଗ୍ର ପୃଥିବୀକି ଆଡ୍ରେସ୍ କରିବି। 15 ଅଗଷ୍ଟରେ ଅନେକ ଜର୍ମାନ ପ୍ଲେନ୍କୁ ଗନ୍ ଡାଉନ୍ କରିକି ବ୍ରିଟିଶ ଆର୍ମି ତଳକୁ ଖସେଇଲା, ହେଇପାରିଲା ନାହିଁ। ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧରେ Churchill was the instrument, Churchill was the instrument. ତାଙ୍କର ୱାର୍ ସ୍ପିଚେସ୍ ଆପଣମାନେ ଶୁଣିବେ ଏବଂ ଏପଟେ ଶ୍ରୀ ଅରବିନ୍ଦ ଏବଂ ମା ଯେଉଁ ଶକ୍ତିକି ପ୍ରେରଣ କରନ୍ତି, କାରଣ ସେତେବେଳେ ପ୍ରକୃତରେ ଗୋଟିଏ ପରେ ଗୋଟିଏ ଦେଶ ହିଟଲର ପାଖରେ ସରେଣ୍ଡର କରିବାକୁ ଆରମ୍ଭ କରିଥିଲେ। କେବଳ ଚର୍ଚିଲ ଏକା ରହିଲା ଯେ ତା ଭିତରେ ସେ ଯେଉଁ ସ୍ପିଚ୍ ସେ ଦେଉଥିଲେ ଚର୍ଚିଲ, ସେଇ ସ୍ପିଚ୍ ଏପଟୁ ଶକ୍ତି ପ୍ରେରଣ କରାଯାଉଥିଲା, ପଣ୍ଡିଚେରୀରୁ ଶକ୍ତି ପ୍ରେରଣ କରାଯାଉଥିଲା। ୟାକୁ ଆମେ ନିରବ ବିପ୍ଳବ କହି ନ କହିକି ଆଉ କ'ଣ କହିପାରିବା? ହୋ ହଲ୍ଲା ନାହିଁ, ପାଟିତୁଣ୍ଡ ନାହିଁ, ଗୋଟେ ଶକ୍ତି ଯାଉଛି କାମ କରିବା ପାଇଁ। ଯେମିତି ଭଗବତ ଗୀତାରେ ଅର୍ଜୁନ ହେଇଛନ୍ତି ଇନଷ୍ଟ୍ରୁମେଣ୍ଟ। ଯେତେବେଳେ ଅର୍ଜୁନ ବିଲକୁଲ କିଛି ବୁଝିଲେ ନାହିଁ, ସବୁ କଥା ବୁଝେଇଲା ପରେ ବି ବାରମ୍ବାର ସେ ପ୍ରଶ୍ନ କଲେ ଏବଂ ବାରମ୍ବାର ଶ୍ରୀକୃଷ୍ଣଙ୍କୁ କହିଲେ, ନା ନା, ଏସବୁ ହେବନି। ବାଧ୍ୟ ହେଇକି ତାଙ୍କୁ ବିଶ୍ୱରୂପ ଦର୍ଶନ କରିବାକୁ ପଡ଼ିଲା, ବିଶ୍ୱରୂପ ଦେଖାଇବାକୁ ପଡ଼ିଲା। ଏବଂ ସେତେବେଳେ କାରଣ ଅର୍ଜୁନଙ୍କ ଭିତରେ ଥିଲା ଗୋଟେ ଇଗୋ ପ୍ରୋବ୍ଲେମ୍ ଯେ ମୁଁ ବୋଧେ ଯଦି ଯୁଦ୍ଧରେ ଅଂଶଗ୍ରହଣ ନ କରିବି, ଏ ମହାଭାରତ ଯୁଦ୍ଧ ସମ୍ଭବ ହେବନି। ତେଣୁ ଶ୍ରୀକୃଷ୍ଣଙ୍କୁ ବିଶ୍ୱରୂପ ଦେଖାଇବାକୁ ପଡ଼ିଲା ଏବଂ ବିଶ୍ୱରୂପ ଭିତରେ ଦେଇକି ସେ ଅର୍ଜୁନଙ୍କୁ କହୁଥିଲେ ଯେ you see where you are, where you stand, ତୁ କିଛି ନୁହଁ, you are just insignificant. ଏବଂ ତାପରେ ଯେତେବେଳେ ଅର୍ଜୁନ ବୁଝୁଛନ୍ତି, ସେ ତାକୁ କହୁଛନ୍ତି, ତସ୍ମାଦୁତ୍ତିଷ୍ଠ ଯଶୋ ଲଭସ୍ୱ ହନ୍ତ୍ୱା ଶତ୍ରୁନ୍ ଭୋକ୍ଷ୍ୟସେ ରାଜ୍ୟಂ ସମୃଦ୍ଧମ୍ ଏବେଇମେ ତେ ନିହତା ପୂର୍ବମେବ ନିମିତ୍ତ ମାତ୍ର ଭବ ସବ୍ୟସାଚିନ୍। You have to be an instrument. ଏବଂ କେବଳ ଇନଷ୍ଟ୍ରୁମେଣ୍ଟରେ ଇନଷ୍ଟ୍ରୁମେଣ୍ଟ ହେଇକି ରହିବା ଭିତରେ ହିଁ ତୋ ଜୀବନର ସାର୍ଥକତା। ଆଉ ତୁ ଯେଉଁ କହୁଛୁ ମହାଭାରତ ଯୁଦ୍ଧରେ ତୁ ଅଂଶଗ୍ରହଣ ନ କଲେ କିଛି ହେବନି, ସେ କଥା ନୁହେଁ। ଏଇ ଯାହାକୁ ସବୁ ଦେଖୁଛୁ, ଏମାନଙ୍କୁ ସବୁ ମୁଁ ଆଗରୁ ମାରିସାରିଛି, ତୁ କେବଳ ଯନ୍ତ୍ରଟିଏ ହୁଅ। ତେଣୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯନ୍ତ୍ର ହେଇଛନ୍ତି ଚର୍ଚିଲ, ୱିନଷ୍ଟନ୍ ଚର୍ଚିଲ। ପ୍ରକୃତରେ ଗୋଟେ ବିପ୍ଳବ ଚାଲିଛି, ଇଏ ଗୋଟେ ବିରାଟ ବିପ୍ଳବ ଚାଲିଛି। ଏବଂ ଏ ବିପ୍ଳବ, ଯେମିତି ଦାଦା କହୁଥିଲେ ଯେ ପ୍ରକୃତରେ ଆମେ ହେଉଛୁ ଏ ବିପ୍ଳବରେ ଅଂଶଗ୍ରହଣ କରୁଛୁ, କମ୍ କଥା ନୁହଁ। 20th century, ବିଂଶ ଶତାବ୍ଦୀ, ୟାକୁ ବହୁତ ଅନେକ ମନୀଷୀ, ଅନେକ କବି, ଅନେକ ଦାର୍ଶନିକ, ଅନେକ ଚିନ୍ତାଶୀଳ ବ୍ୟକ୍ତି, ଅନେକ ରିଫର୍ମର, ସମାଜ ସଂସ୍କାରକ ସମସ୍ତେ କହିଲେ, it is a century of pessimism, it is an age of pessimism, it is an age of pessimism. ଇଏ ଏକ ହତାଶାର ଯୁଗ, ଇଏ ଏକ ହତାଶାର ଶତାବ୍ଦୀ। ଡବ୍ଲ୍ୟୁ ଏଚ୍ ଅଡେନ୍ ଜଣେ ବିଶିଷ୍ଟ ପୋଏଟ୍, ସେ ବି ତାଙ୍କ ଲେଖାରେ ବହୁତ ଜାଗାରେ କହିଛନ୍ତି, "Crazed we come and coarsened we go our wobbling way. There is white silence of antiseptics and instruments at both ends, but a babble between and a same surely." କିଛି ଆଣ୍ଟିସେପ୍ଟିକ୍ସ ହସ୍ପିଟାଲରୁ ଜନ୍ମ ନେଇଛୁ, ପୁଣି କେତେବେଳେ ମରିବୁ, ଆଉ ଭିତରେ ଯେଉଁ ଆମର ଜୀବନଟି ରହିଛି, it is just babble. ଏ ଜୀବନର କିଛି ସ୍ଥିରତା ନାହିଁ। ଜଁ ପଲ୍ ସାର୍ତ୍ରେ ଜଣେ ଦାର୍ଶନିକ ଏବଂ ଔପନ୍ୟାସିକ, ସେ କହୁଛନ୍ତି ଜୀବନର ମାନେ କିଛି ନାହିଁ। ମୁଁ ଡିଟେଲ ପଢ଼ୁନି କିଛି। ଜୀବନର ମାନେ କିଛି ନାହିଁ। ଏଭଳି ଏକ ଜୀବନ ଯେଉଁ ମଣିଷ ପାଇଛି, ଇଏ ଜୀବନର ଫ୍ୟୁଚର, ଏ ଜୀବନର ଭବିଷ୍ୟତ ବା ହ୍ୟୁମାନିଟିର ଭବିଷ୍ୟତ ଆଜ୍ ସଚ୍ ଗୋଟେ ସେମିତି ଉଜ୍ଜଳ ନୁହେଁ, ବିଲକୁଲ ଉଜ୍ଜଳ ନୁହେଁ। ଏବଂ ଯାହାକୁ ଆମେ ଭଗବାନ ବୋଲି କହୁଛୁ, ସେ ଭଗବାନ ଆମକୁ କିଛି ସାହାଯ୍ୟ କରନ୍ତି ନାହିଁ। God does not see me, God does not hear me, God does not know me. Dost thou see this void above our heads? This is God. God ବୋଲି କେହି ନାହାନ୍ତି। ସିଏ ମୋତେ ଶୁଣନ୍ତି ନାହିଁ, ସିଏ ମୋତେ ଦେଖନ୍ତି ନାହିଁ। ମୋ ଉପରର ଯେଉଁ ମୁଣ୍ଡ ଉପରର ଶୂନ୍ୟତା, ତାଙ୍କୁ ଆମେ ଭଗବାନ ବୋଲି କହିପାରିବା। ତେଣୁ why do you pray God? Nothing. You just live. ସେମିତି ବଞ୍ଚିଯାଅ ଏବଂ ସେଇ କେମିତି ବଞ୍ଚିକିରି ଯେତେବେଳେ ଯାହା ପରିଣତି ଆସିବ, ତାକୁ ଗ୍ରହଣ କରିନେବ, ଆକ୍ସେପ୍ଟ କରିନେବ। ସିଗମଣ୍ଡ ଫ୍ରଏଡ, ସାଇକୋଲୋଜିଷ୍ଟ, ସାଇକାଟ୍ରିଷ୍ଟ ସାର୍ ବସିଛନ୍ତି ଏଠି। ସିଏ ଯେଉଁ ମେଜର ରିଲିଜିଅନ୍ସକୁ ସିଧାସଳଖ ନେଗେଟ୍ କଲେ ଏବଂ ରିଲିଜନକୁ କହିଲେ ସେ ପ୍ୟାଟେଣ୍ଟଲି ଇନଫାଣ୍ଟାଇଲ୍। ଇଏ ଗୋଟେ ଯାହା ଧର୍ମ ସବୁ ରହିଛି, ଏ ଶିଶୁ ସୁଲଭ ଭଳିଆ। ମୁଁ ଖାଲି କିଛି ମନୀଷୀଙ୍କର କଥା କହୁଛି। କାର୍ଲ ମାର୍କ୍ସ, ସେ କହିଲେ, "Religion is opiate of the mankind." ଯାହାକୁ ଆମେ ଧର୍ମ ବୋଲି କହୁଛୁ, ଇଏ ହେଉଛି ମଣିଷ ଜାତି ପାଇଁ ଏକ ଅଫିମ। ସେମିତି ବର୍ଟ୍ରାଣ୍ଡ Russell, that man is the product of causes. ତାଙ୍କର ଗୋଟେ ଟିକେ ଦୀର୍ଘ ବକ୍ତବ୍ୟ, that man is the product of causes which had no prevision of the end they were achieving, that his origin, his growth, his hopes and fears, his loves and his beliefs are but the outcome of accidental collocations of atoms. Accidental collocation of atoms. ତାର ବିଶ୍ୱାସ, ତାର ଭରସା, ତା ଭିତରେ ଯାହା କିଛି ଇମୋସନ୍ସ ଅଛି, ଏସବୁ these are the accidental collocations of atoms. No heroism, no intensity of thought and feeling can prescribe the individual life, can prolong the individual life beyond the grave, that all the labors of the ages, all the devotion, all the inspiration, all the moonday brightness of human genius are destined to extinction in the vast death of the solar system, that the whole temple of man's achievement must inevitably be buried beneath the debris of the universe in ruins. ଇଏ ସମସ୍ତେ ମଣିଷ ଜାତି ପାଇଁ ଏକ ବ୍ଲିକ୍ ଫ୍ୟୁଚର, ଏକ ଡାର୍କ ଫ୍ୟୁଚରର କଳ୍ପନା କରିଛନ୍ତି। ଏବଂ ଆର୍ଥୁର କୋସଲର, ସେ ବି ଜଣେ ସେଇ ଦିଗରେ ରିସର୍ଚ୍ଚର, ତାଙ୍କର ଗୋଟେ ଟ୍ରାୟୁନ୍ ବ୍ରେନ୍ ଥିଓରି। ଅବଶ୍ୟ I am not sufficiently qualified to tell about that, doctor is here. ସେ କହୁଛନ୍ତି ମଣିଷ ବ୍ରେନ୍ଟା ହେଉଛି ଟ୍ରାୟୁନ୍, ତିନି ଥାକରେ ମଣିଷ ବ୍ରେନ୍ଟା ରହିଛି। ସେ ଗୋଟେ ହେଉଛି ରେପ୍ଟିଲିଆନ୍, ଆଗରେ ଡକ୍ଟରମାନେ ବସିଛନ୍ତି, they can endorse. ଗୋଟେ ପାର୍ଟ ହେଉଛି ରେପ୍ଟିଲିଆନ୍ ବ୍ରେନ୍, ଗୋଟେ ହେଉଛି ଓଲ୍ଡ ମାମାଲିଆନ୍ ବ୍ରେନ୍, ଆଉ ଗୋଟେ ହେଉଛି new mammalian brain. I don't know, ଏମାନେ କହୁଛନ୍ତି ସବୁ। ତାମାନେ ମଣିଷର ଭିତରେ ଯେଉଁ ବ୍ରେନ୍ଟା ରହିଛି, ତାର ତିନିଟା ପାର୍ଟ ରହୁଛି। ଗୋଟେ ରେସ୍ପଣ୍ଡ କରୁଛି ରେପ୍ଟିଲିଆନ୍ ବ୍ରେନ୍, ଏବଂ ଏଇ ଯେଉଁ ରେପ୍ଟିଲିଆନ୍ ବ୍ରେନ୍, ସେ ଆମର ଇନଷ୍ଟିଙ୍କ୍ଟକୁ କଣ୍ଟ୍ରୋଲ କରୁଛି। ଆମ ଭିତରେ ବହୁତ ଇନଷ୍ଟିଙ୍କ୍ଟ ରହିଛି। ଏବଂ ଓଲ୍ଡ ମ୍ୟାମାଲିଆନ୍ ବ୍ରେନ୍, ସିଏ ଆମ ଭିତରେ ଯେଉଁ ଇମୋସନାଲ୍ ବିହେଭିଅରକୁ କଣ୍ଟ୍ରୋଲ କରୁଛି। ଏବଂ ଯେଉଁ ନ୍ୟୁ ମ୍ୟାମାଲିଆନ୍ ବ୍ରେନ୍, ଯାହାକୁ ନିଓ କର୍ଟେକ୍ସ ବୋଲି କୁହାଯାଉଛି, ସେ କହୁଛନ୍ତି it is exclusive to human. ତେଣୁ ଜଣେ ସାଇକାଟ୍ରିଷ୍ଟ ପାଖରେ ଯଦି ଜଣେ ଗୋଟେ ପେସେଣ୍ଟ ଯାଉଛି, ସେ କହୁଛନ୍ତି ଯେ ଏକା ସମୟରେ ମୁଁ ତିନିଟା ସତ୍ତାକୁ ଏଠି ଦେଖୁଛି, ଗୋଟେ କ୍ରୋକୋଡାଇଲ୍, ଗୋଟେ ହର୍ସ, ଗୋଟେ ହେଉଛି ମଣିଷ। ରେପ୍ଟିଲିଆନ୍ ବ୍ରେନ୍, ରେପ୍ଟାଇଲ୍ ସରୀସୃପ, ରେପ୍ଟିଲିଆନ୍ ବ୍ରେନ୍ ହେଉଛି କ୍ରୋକୋଡାଇଲ୍। ତେଣୁ ଗୋଟେ ମଣିଷକୁ ଯେତେବେଳେ ଡକ୍ଟର ତାର କାଉଚରେ ଶୁଆଉଛି, ସେ କହୁଛି ମୁଁ ତିନିଟା ଲୋକକୁ ଦେଖୁଛି ଏଠି, ତିନିଟା ସତ୍ତାକୁ ଦେଖୁଛି, ଗୋଟେ କୁମ୍ଭୀର, ଗୋଟେ ଘୋଡ଼ା ଏବଂ ଗୋଟେ ମଣିଷ। ଏବଂ ସିଏ କହୁଛନ୍ତି ଏ ଯେଉଁ triune brain, this is an evolutionary blunder. Man is a result of evolutionary blunder, Arthur Koestler declares. ମଣିଷ ହେଉଛି ଗୋଟେ ଇଭଲ୍ୟୁସନାରୀ ବ୍ଲଣ୍ଡରର ପରିଣତି। ତେଣୁ ଗୋଟେ ବ୍ଲଣ୍ଡରର ପରିଣତି କେତେ ଦିନ ରହିବ? ଏହାର ପରମାନେନ୍ସ ନାହିଁ, ଏହାର ସ୍ଥାୟିତ୍ୱ ନାହିଁ, ବିଲକୁଲ ଏହାର ସ୍ଥାୟିତ୍ୱ ନାହିଁ। ଏଭଳି ଏକ ସତ୍ତାର ଗୋଟେ ପରମାନେନ୍ସ ବିଲକୁଲ ହିଁ ନାହିଁ। ଇଏ ସମସ୍ତ ପେସିମିଜିମ୍ ଭିତରେ, ସେଇଥିପାଇଁ କୁହାଯାଏ 20th century is the age of pessimism. କେବଳ ଶ୍ରୀ ଅରବିନ୍ଦଙ୍କର "It is at once the intention of the inner spirit and the logic of nature's process." ଇଏ ଅନିବାର୍ଯ୍ୟ, କାରଣ ଏ ସ୍ପିରିଟ୍ର ହେଉଛି ଇଣ୍ଟେନସନ୍ ଏବଂ this is the logic of nature's process. ପ୍ରକୃତିର ଯେଉଁ ପ୍ରକ୍ରିୟା ଚାଲିଛି, ତା ପଛରେ ଯେଉଁ ଲଜିକ୍ ରହିଛି, ଯେଉଁ ଯୁକ୍ତିଯୁକ୍ତତା ରହିଛି, ସିଏ ହେଉଛି ଏଇଆ। ତାହେଲେ ଆମେ ଯେଉଁ ବିପ୍ଳବ ସେ ଆରମ୍ଭ କରିଛନ୍ତି, ଏକ ନିରବ ବିପ୍ଳବ, ଏକ ନିଶବ୍ଦ ବିପ୍ଳବ, ଚେତନାର ଜଗତରେ ଏ ବିପ୍ଳବ। ଯେମିତି ସେ ଥିଲେ ତାଙ୍କର ରାଜନୈତିକ ଆକ୍ଟିଭ ପଲିଟିକାଲ ଲାଇଫ ସମୟରେ ଯାହା ସେ କରୁଥିଲେ, ପଛରୁ ଯେଉଁ ଓଜସ୍ୱିନୀ ଲେଖା ସବୁ ଲେଖୁଥିଲେ, ପରବର୍ତ୍ତୀ କାଳରେ ଯେମିତି ବିଭିନ୍ନ ତାଙ୍କର ସାହିତ୍ୟ ହଉ, ସାହିତ୍ୟ ଜଗତରେ ମଧ୍ୟ ମୋତେ ଲାଗେ ସେ ଏକ ବିପ୍ଳବ ସୃଷ୍ଟି କରିଛନ୍ତି। ସାହିତ୍ୟକୁ ନୂଆ ରୂପରେ, ଲିଟରେଚରକୁ ନୂଆ ରୂପରେ ଆମ ପାଖରେ ରଖିଛନ୍ତି। ତେଣୁ ଇଏ ଏକ ବିପ୍ଳବ ଏବଂ ଆମ ପାଇଁ ଇଏ ଏକ ସୌଭାଗ୍ୟର କଥା ଯେ ଆମେ ସେଇ ବିପ୍ଳବର ଅଂଶୀଦାର ହେଇଛେ। ସେ ବିପ୍ଳବରେ ଆମେ କିଛି କିଛି ଅଂଶଗ୍ରହଣ କରିଛେ। ଇଏ ଆମ ପାଇଁ ଏକ ସୁଯୋଗ। ଏବଂ ଯେଉଁ ଯେଉଁ ଟର୍ମ ଗୁଡ଼ିକ ସେ, ମୁଁ ଯେଉଁ କହୁଥିଲି ରୂପାନ୍ତରର କଥା, ଟ୍ରାନ୍ସଫର୍ମେସନ୍, ନୋବଡି ହାଜ୍ ସେଡ୍। ରୂପାନ୍ତରର କଥା କେହି ଆଗରୁ କେହି କହିନାହାନ୍ତି। ଏକ ପରିବର୍ତ୍ତନର କଥା ହୁଏତ କେଉଁ କେଉଁ ଯୋଗିକ ସ୍କୁଲ କଥା କହିଛନ୍ତି, କିନ୍ତୁ ରୂପାନ୍ତର ଗୋଟେ ଯେମିତି ରାଡ଼ିକାଲ ଚେଞ୍ଜର କଥା କେହି କହିନାହାନ୍ତି। ଏବଂ ଆମେ ସେଇ ବିପ୍ଳବର ଏକ ଅଂଶ ବିଶେଷ ହେଇକି ରହିଛେ ଏବଂ ଇଏ ହେଉଛି ଆମମାନଙ୍କ ପାଇଁ ଏକ ସୁଯୋଗ ଏବଂ ସୌଭାଗ୍ୟ। ଯେମିତି ବୋଧେ ତାଙ୍କ ସମ୍ପର୍କରେ କହିବାକୁ ଗଲେ ଶଶୀ ରାଉତର ବାଜିରାଉତର କିଛି ପଙ୍କ୍ତି ମନେ ପଡ଼େ। ସେ ତ ରୂପକାର, ଏ ପତିତ ଦଗ୍ଧ ମୃତ୍ତିକାର, ନିଗାଡ଼ି ଆପଣା ତନୁ ନିଃଶ୍ୱସି ସେ ନିଜ ରକ୍ତ ଜଳ ଧରଣୀରେ କରିଛି ଉର୍ବର। ଯାହା କିଛି ଅସୁନ୍ଦର, ଯାହା ବିକଟ ଅଭଦ୍ର ମଳିନ, ଜୀବନର ସମାରୋହେ ଯାହା କରେ କ୍ଳୀବ କ୍ଳାନ୍ତ ଦିନ, ସବୁ ଜାଳି ସେ ରକ୍ତ ଯୌବନ ସଜାଇଛି ଏଥି ଆଜି ସୁନ୍ଦରର ଚାରୁ ସିଂହାସନ। ତେଣୁ ବନ୍ଧୁଗଣ, ସେଇ ନିରବ ବିପ୍ଳବ ଜାରି ରହିଛି, ଚାଲି ରହିଛି ଏବଂ ଆମେମାନେ ସେ ନିରବ ବିପ୍ଳବର ଅଂଶୀଦାର ଭାବରେ ଏହି ସୌଭାଗ୍ୟ ଆମର ଜାରି ରହୁ ଏବଂ ସେ ଦିଗରେ ଆମେ ପ୍ରଭାବିତ ହେବାର ପ୍ରଚେଷ୍ଟା ଯେତେ ଦୂର ସମ୍ଭବ କରିବା। ସମସ୍ତଙ୍କୁ ପୁଣି ଥରେ ନମସ୍କାର, ଧନ୍ୟବାଦ ଏବଂ ବନ୍ଦେ ମାତରମ୍।